ଦର୍ଶକ ବନ୍ଧୁ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଠେଲା ଗାଡ଼ି ଭାଙ୍ଗିଲେ ଲୋକମାନେ ବୁଲବୁଲଙ୍କ ଚକ୍ରାନ୍ତରେ ଫସିଲେ। ଏବେ ସୁନୟନା ଆଉ ବଞ୍ଚେଇଲେ ଆସି ବିବେକ। ସତରେ ଏବେ କି ନିଷ୍ପତ୍ତି ନେବେ ସୁନୟନା ଆଉ ବିବେକ? ଏ ପ୍ଲାନରେ କ'ଣ ସକ୍ସେସ୍ ହେଇଯିବେ କି ବୁଲବୁଲ? ଯେତେବେଳେ ନିଜେ ଠେଲା ଗାଡ଼ିରେ ଖାଦ୍ୟ ବିକ୍ରି କରୁଛନ୍ତି, ସେହି ସମୟରେ ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି, ତୁ କ'ଣ ମିଶେଇକି ଆମକୁ ଲୋଭରେ ଦେଲୁ ଯେ ଆମ ପେଟ ଖରାପ ହେଲା। ସେହି ସମୟରେ ଗୋଟେ ଲୋକ ଆସିକି କହୁଛନ୍ତି, ଭାଙ୍ଗ ତା ଠେଲା ଗାଡ଼ି। ତାପରେ ସବୁ ଜିନିଷପତ୍ର ତଳକୁ ଫୋପାଡ଼ି ଦେଉଛନ୍ତି। ଆଉ ସୁନୟନା ଉପରକୁ ଯେତେବେଳେ ଆଟାକ୍ କରିବାକୁ ଯାଉଛନ୍ତି ବେଲଣା କାଠିରେ, ସେହି ସମୟରେ ବିବେକ ଆସିକି ଧରି ନେଉଛନ୍ତି ଆଉ ସୁନୟନାଙ୍କୁ ବଞ୍ଚଉଛନ୍ତି। ଆଉ ଏପଟରେ ବୁଲବୁଲ କହୁଛନ୍ତି, ଏଥର ବିବେକ ମୋ ଘରକୁ ନିଶ୍ଚିନ୍ତ ଫେରିକି ଯିବ, ଆଉ ନ ଯିବାର ହେବ ନାହିଁ। ଯେତେବେଳେ ବୁଲବୁଲ ଅଛନ୍ତି ବିବେକ ଆଉ ସୁନୟନାଙ୍କ ଘର ସାମ୍ନାରେ, ବର୍ଷା ହେଉଛି, ସେହି ସମୟରେ ରୁଟି ତିଆରି କରୁଛନ୍ତି ନିଜେ ସୁନୟନା ଆଉ କହୁଛନ୍ତି, ନେଇଯା, ଖାଇବାକୁ ଦେଇ ଦେଇକି ଆସିବୁ ଗାଈକୁ। ତାପରେ ଯେତେବେଳେ ଝିଅ ବର୍ଷା ହେଉଛି ବୋଲି ବିବେକ କହୁଛନ୍ତି, ସେଇ ସମୟରେ ସେ ରେନିକୋଟ୍କୁ ପିନ୍ଧେଇକି ଛାଡ଼ୁଛନ୍ତି। ତାପରେ କହୁଛନ୍ତି, ମା ବ୍ରେଡ଼୍ ଜାମ୍ ଖାଉଛନ୍ତି ଆଉ ବର୍ଷାରେ ଓଦା ହେଉଛନ୍ତି। ତାପରେ ବିବେକ ଆଉ ସୁନୟନା ଆସିଲା ପରେ ବହୁତ ସାରା ଅପମାନ ଦେଉଛନ୍ତି ବିବେକ ଯେ ମା, ତମେ କେବେ ବି ହେଲେ ସୁଧୁରିବନି। ଏଥର ତମେ କହୁଥିଲ ତମେ ଅନଶନ କରୁଛ ଆଉ ବର୍ଷାରେ ରହିକି ଆମ ପାଇଁ ଲଢ଼େଇ କରୁଛ, ଆଉ ତମ ଲଢ଼େଇ ଜଣା ପଡ଼ିଗଲା, ଏଥର ତମେ ଏଠାରୁ ଚାଲିଯାଅ। ତାପରେ ସେଇ ସମୟରେ ବିବେକଙ୍କ ମା ସେଠାରୁ ଚାଲି ଆସୁଛନ୍ତି। ଆସିଲା ପରେ ସୁନୟନା ଆଉ ବିବେକ ଦୁଇ ଜଣ ଯାକ ଘରକୁ ଯାଉଛନ୍ତି ଆଉ କାମ ଖୋଜିବା ପାଇଁ। ଯେତେବେଳେ ବିବେକ ଯାଉଛନ୍ତି ନିଜେ କାମ ଖୋଜିଲା ବେଳକୁ ଗୋଟେ ଟ୍ରକରେ ନଦା ହେଉଛି ସବୁ ଜିନିଷ, ଆଉ ସେ ଜିନିଷରୁ ଗୋଟେ କାଟି ଦେଇଛି। ଆଉ ସେ କହୁଛନ୍ତି ଯେ ଆଉ ଏ କଣା ପ୍ୟାକେଟଟାକୁ ଯଦି ଛାଡ଼ିବା ତାହେଲେ ଆମର ସବୁ ଲସ୍ ହେଇଯିବ, ଏଇ ପ୍ୟାକେଟଟାକୁ ରଖିଦିଅନ୍ତୁ ଆଉ ସବୁ ପ୍ୟାକେଟ ଲୋଡ଼ିଂ କରନ୍ତୁ। ସେଇ ସମୟରେ ସେଇ ବାଟ ଦେଇକି ଯାଉଛନ୍ତି ବୁଲବୁଲ ଆଉ ଦେଖୁଛନ୍ତି କାର୍ ଭିତରେ ବିବେକ କେତେ କଷ୍ଟ କରିକି କାମ କରୁଛନ୍ତି। କହୁଛନ୍ତି ଯେ ମୋ ପୁଅ ଏତେ କଷ୍ଟ କରିକି ଯେଉଁ କମ୍ପାନୀର ଦିନେ ମାଲିକ ଥିଲା, ସୁନୟନା ପାଇଁ ଆଜି ଏତେ କାମ କରୁଛି, ଆଉ ମୁଁ କେବେ ବି ହେଲେ ଏସବୁ ସକ୍ସେସ୍ ହେବାକୁ ଦେବି ନାହିଁ, ମୋତେ ବିବେକ କ୍ଷମା କରିଦେବୁ। ତାପରେ ସେ ତାଙ୍କ ମୋର ଏ କମ୍ପାନୀ ସହ ଭଲ ସମ୍ପର୍କ ଅଛି ଆଉ ମୁଁ କହିଲା ମାନେ ମୋ କଥା ଶୁଣିବେ। ତାପରେ ସେ ମାଲିକଙ୍କ ପାଖକୁ ଫୋନ୍ କରୁଛନ୍ତି। କଲା ପରେ ସେ ମାଲିକଙ୍କୁ କହୁଛନ୍ତି ଯେ ଯେଉଁ ଏମ୍ପ୍ଲୟି କାମ କରିବାକୁ ନୂଆ ମ୍ୟାନେଜର ଏବେ ରଖିଛନ୍ତି, ସେ ଏମ୍ପ୍ଲୟିକି ଜଲ୍ଦି ହଟାନ୍ତୁ, ନହେଲେ ଆମ ସହିତ ଯେଉଁ ଡିଲ୍ ହେଇଛି ସବୁ କ୍ୟାନସଲ୍ ହେଇଯିବ। ଏପଟରେ ନିଜେ ଯେତେବେଳେ ବୁଲବୁଲ ଏ କଥା କହୁଛନ୍ତି, ସେଇ ସମୟରେ ମ୍ୟାନେଜରଙ୍କ ପାଖକୁ ଫୋନ୍ ଆସୁଛି ଯେ ତମେ ଯେଉଁ ଏମ୍ପ୍ଲୟିକି ରଖିଛ ସେ ଏମ୍ପ୍ଲୟିକି କାଢ଼ି ନିଅ, ନହେଲେ ନଚେତ୍ ସେ ଏମ୍ପ୍ଲୟି ମୁଁ ତୁମକୁ ଚାକିରିରୁ ବାହାର କରିଦେବି। ବିବେକକୁ ସେଇ କଥା କହିଲା ବେଳକୁ କହିକି କହୁଛନ୍ତି, ଆଜିର ଦରମା ତୁମେ ନେଇଯାଅ ଆଉ କାଲିକି ଆସିବ ନାହିଁ, ଆଉ ତୁମର କାମ ଏତିକି ରହିଲା, କାରଣ ମୋ ମାଲିକ ଫୋନ୍ କରି କହିଛନ୍ତି ଯେ ନୂଆ ଏମ୍ପ୍ଲୟି କେହି ବି ହେଲେ ରହିବେ ନାହିଁ। ଏ କଥା ଶୁଣିକି ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେ ରିକ୍ୱେଷ୍ଟ କରିକି କହୁଛନ୍ତି, ସେ କେବେ ବି ହେଲେ ମାନୁନାହାନ୍ତି। ତାପରେ କହୁଛନ୍ତି ଯେ ଯଦି ତୁମେ ନ ମାନିବ ତାହେଲେ ମୁଁ ସିକ୍ୟୁରିଟିକି ଡାକିବି, ସିକ୍ୟୁରିଟି ଆସିଲା ପରେ କିଛି ବି ହେଲେ ବ୍ୟବସ୍ଥା ହେବ ଆଉ ଧକ୍କା ମାରିକି ବାହାର କରିଦେବ। ତାପରେ ବିବେକ ସେଠାରୁ ଚାଲି ଯାଉଛନ୍ତି। ବୁଲବୁଲ ଦେଖିକି ଏ କଥାକୁ ଖୁସି ଅଛନ୍ତି। ତାପରେ ଯେତେବେଳେ ନିଜେ ସୁନୟନା ଗୋଟେ ଠେଲା ଗାଡ଼ି ପ୍ରସ୍ତୁତ କରୁଛନ୍ତି, କହୁଛନ୍ତି ଯେ ସ୍କୁଲକୁ ଯିବା ପାଇଁ ଝିଅକୁ ନା ମୁଁ ଏକୁଟିଆ ମା ଚାଲିଯିବି, ତମର କିଛି ଯିବା ଦରକାର ନାହିଁ। ତାପରେ ଠେଲା ଗାଡ଼ି ନେଇକି କହୁଛନ୍ତି, ବିବେକ ବାବୁ କେତେ ଏକୁଟିଆ ପରିଶ୍ରମ କରିବେ, ମୋତେ ହିଁ କିଛି କରିବାକୁ ପଡ଼ିବ। ସେଇ ସମୟରେ ବିବେକ ଆସିକି ପହଞ୍ଚୁଛନ୍ତି। କହୁଛନ୍ତି, ମୁଁ କ'ଣ କରିବି, ଏତିକି ଟଙ୍କା ମିଳିଲା, ଆଉ ମୁଁ ଯେଉଁ କାମ କରୁଥିଲି ସେଠାରେ ମାଲିକ ଏମ୍ପ୍ଲୟି ରଖିବାକୁ ମନା କରିଦେଲା, ମୁଁ ସେଥିପାଇଁ ଆଉ ଏମ୍ପ୍ଲୟି ଭାବେ କାମ କରିପାରିବି ନାହିଁ, ଆଉ ଏବେ ମୁଁ କ'ଣ କରିବି? ସେଇ କଥାକୁ ନେଇକି ସୁନୟନା କହୁଛନ୍ତି, ଆମେ ଦୁଇ ଜଣ ଯାକ ମିଶିକି ଗୋଟେ ଷ୍ଟଲ୍ କରିବା, ଆଉ ସେ ଷ୍ଟଲ୍ରେ ଯେତିକି ରାସନ ଆଣିଛ ସେଥିରେ ଆଗେ କ୍ଷୀରି ତିଆରି କରିବା, ପୁରୀ କ୍ଷୀରି, ତାପରେ ସେଇ ବେପାରରୁ ହିଁ ଆମର ଲାଭ ହେବ, ଆଉ ଆମେ ତିଆରି କରିସାରିଲା ପରେ ବଡ଼ ବେପାର କରିବା। ତାପରେ ସେଇ କଥାକୁ ବିବେକ କହୁଛନ୍ତି, ହଉ ଆମେ ଦୁଇ ଜଣ ମିଶିକି ଏ କାମ ନିଶ୍ଚିତ କରିବା। ତାପରେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ଦୁଇ ଜଣ ଯାକ ଇମୋସନରେ ଅଛନ୍ତି ବିବେକ ଆଉ ସୁନୟନା। ତାପରେ ସେଇ ସମୟରେ ଗୋଟେ ଷ୍ଟଲ୍ ଖୋଲିକି ବେପାର କରିବାକୁ ଯେତେବେଳେ ଆରମ୍ଭ କରିଛନ୍ତି, କ୍ଷୀରି ଆଉ ପୁରୀକୁ ଲୋକ ଆସିକି, ପ୍ରଥମେ ଗୋଟେ ଲୋକ ଆସିକି ଖାଉଛନ୍ତି ଆଉ ବୋର୍ଡ଼ ମରା ହେଇଛି ସବୁ ପ୍ଲେଟ୍ ଗୋଟାକ 30 ଟଙ୍କା। ତାପରେ ସେ ଲୋକଟି ଖାଇସାରିଲା ପରେ କହୁଛନ୍ତି, ମା ମୁଁ ଏଭଳିଆ ପୁରୀ କ୍ଷୀରି କେଉଁଠି ବି ଖାଇନଥିଲି, ବହୁତ ଟେଷ୍ଟ ହେଇଛି ଆଉ ବହୁତ ସ୍ୱାଦିଷ୍ଟ ଲାଗୁଛି।
ଲାଗୁଛି। କିନ୍ତୁ ସେ ଲୋକ ଖାଇକି ଗଲା ପରେ ଟଙ୍କା ବି ଦେଇକି ଯାଉଛନ୍ତି। ଆଉ 4 5 ଜଣ ଲୋକ ଆସିକି ଯେତେବେଳେ ବସିକି ଖାଉଛନ୍ତି, ସୁନୟନା ସମସ୍ତଙ୍କୁ ଦେଉଛନ୍ତି। କିନ୍ତୁ ସେଇ ସମୟରେ ସେ ଲୋକ ଆସିକି ମନା କରୁଛନ୍ତି, ଏ ଜିନିଷରେ ବୋଧେ କ'ଣ ମିଶିଛି, ସେଥିପାଇଁ ମୋ ପେଟ କ'ଣ ହେଇଯାଉଛି, ଆପଣମାନେ ଏ ଜିନିଷ କିଛି ଖାଆନ୍ତୁ ନାହିଁ ଆଉ ଏ ଜିନିଷ ନ ଖାଇକି ଫୋପାଡ଼ି ଦିଅନ୍ତୁ। ସେଇ ସମୟରେ ବାନ୍ତି କଲା ଭଳି ସମସ୍ତେ ହେଉଛନ୍ତି ଆଉ ସେ ଜିନିଷକୁ ସବୁ ଫୋପାଡ଼ି ଦେଉଛନ୍ତି। ସେଇ ସମୟରେ ଏପଟରେ ବୁଲବୁଲ ନିଜେ ହସୁଛନ୍ତି ଆଉ କହୁଛନ୍ତି ଯେ ଦେଖିଲୁ ତ ସୁନୟନା, ତୁ କେବେ ବି ହେଲେ ଜିତି ପାରିବୁ ନାହିଁ ମୋ ଠାରୁ। ମୁଁ ଯେତିକି ଜିଦିଆ, ମୋ ପୁଅ ମୋ ଠାରୁ ଜିଦି ହେଲେ ବି ସୁଦ୍ଧା ପୁଅ ମୋ ଠାରୁ କେବେ ବି ହେଲେ ବଦଳି ପାରିବ ନାହିଁ ମୋ ପୁଅ। ଆଉ ମୁଁ ଏସବୁକୁ କେବେ ବି ହେଲେ ସକ୍ସେସ୍ ହେବାକୁ ଦେବି ନାହିଁ। ଦେଖିବୁଥା, ମୁଁ ସବୁ ବର୍ବାଦ କରିଦେବି ଆଉ ମୋ ପୁଅ ନିଶ୍ଚିତ ମୋ ଘରକୁ ଫେରି ଆସିବ। ଏକଥା କହୁଛନ୍ତି, କାରଣ ସେ ଯେତେବେଳେ କିଚେନରେ କ୍ଷୀର ପ୍ୟାକେଟ୍ ତିଆରି କରୁଥିଲେ, ସେ କ୍ଷୀରରେ ଏମିତି କିଛି ମିଶାଇଥିଲେ ଯାହାକି ପେଟ ହେବ ଆଉ ଲୋକମାନେ ଖାଇପାରିବେ ନାହିଁ। କ୍ଷୀରବାଲା ଯେତେବେଳେ ସୁନୟନାକୁ କ୍ଷୀର ଦେବାକୁ ଯାଇଥିଲେ, ସେ କ୍ଷୀର ପ୍ୟାକେଟକୁ ଟଙ୍କା ଦେଇକି ସେ ରଖିଦେଇଥିଲେ ଆଉ ଟଙ୍କା ଦେଇକି ସେ ଲୋକକୁ କହିଥିଲେ ଯେ କ୍ଷୀର ମିଶାଇବା ପାଇଁ। ସେଥିପାଇଁ ସୁନୟନାଙ୍କ କ୍ଷୀରିରେ କ୍ଷୀର ମିଶିଥିଲା, ବୁଲବୁଲ ଦେଇଥିବା କ୍ଷୀର ସେ ସବୁ ବିଷାକ୍ତ ଭଳି ହେଇଯାଇଥିଲା, ଯାହାକି ପେଟ କିଛି ଖରାପ ରହିବ। ଏସବୁ କଥାକୁ ନେଇକି ବୁଲବୁଲ ଭାବୁଛନ୍ତି ଆଉ ସୁନୟନା ଏବେ ବିପଦରେ ପଡ଼ିଯାଇଛନ୍ତି। ତାଙ୍କ କ୍ଷୀରିକି ପୁରୀକି ସମସ୍ତେ ଲୋକ ଫୋପାଡ଼ି ଦେଉଛନ୍ତି ଆଉ କହୁଛନ୍ତି ଯେ ସ୍ତ୍ରୀ ଲୋକ ଲୋଭରେ କିଛି ହେଲେ ମିଶେଇଛି, ଆଉ ଆକୁ ଜିନିଷ ସବୁ ଫୋପାଡ଼ି ଦିଅ ଆଉ ଆକୁ ମାର। ଏ କଥା କହିଲା ବେଳକୁ ଜିନିଷ ତ ସବୁ ଫୋପାଡ଼ି ଦେଇଛନ୍ତି। ମାରିବାକୁ ଗଲାବେଳେ ବିବେକ ଆସିକି ଅଟକେଇ ଦେଇଛନ୍ତି। ଏବେ ସତରେ କ'ଣ ବିବେକ ଅଟକେଇଲା ପରେ ବି ସୁନୟନା ନିଜେ ପୁଣି ଜିତି ପାରିବେ ବୁଲବୁଲ ଚକ୍ରାନ୍ତରୁ ଆଉ ପୁଣି ବେପାର କରିପାରିବେ ନା ପୁଣି ସେଇ ବେପାର କ୍ଷେପଚର ହେବ, ବିବେକ ପୁଣି ବୁଲବୁଲ ଚକ୍ରାନ୍ତରେ ଫସିଯିବେ?